ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ବୁଲିଯିବା ପଣା ସଂକ୍ରାନ୍ତି ଯାତ୍ରା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରିଥିଲି 50 ରୁପିଜ୍ ଚ୍ୟାଲେଞ୍ଜ। ଚାଲନ୍ତୁ ଦେଖିବା କ'ଣ ସବୁ ମିଳୁଛି 50 ରୁପିଜ୍ରେ। ଫାର୍ଷ୍ଟ ମୁଁ ଖାଇଥିଲି ମସରୁମ୍ ଷ୍ଟିକ୍, ଯେଉଁଟାକି 20 ରୁପିଜ୍ ପଡ଼ିଥିଲା ଗୋଟେ ଷ୍ଟିକ୍କୁ, ଆଉ ତା'ର ଟେଷ୍ଟ ଭଲ ଥିଲା। ଯାତ୍ରା ଭିତରେ ଏତେ ଭିଡ଼ ଥିଲା, ଭିଡ଼ିଓ ବନେଇବା ବି ବହୁତ ମୁସ୍କିଲ ହେଉଥିଲା। ଦେନ୍ ଆସିକି ମୁଁ ପହଞ୍ଚି ଯାଇଥିଲି ଲଙ୍କା ଚପ୍ ପାଖରେ। ତାଙ୍କଠୁ ନେଇ ଆସିଥିଲି 10 ରୁପିଜ୍ର ଲଙ୍କା ଚପ୍, ଯେଉଁଥିରେ କି 2ଟା ଲଙ୍କା ଚପ୍ ଥିଲା। ଦେଖିବା ଟେଷ୍ଟ କେମିତି ଅଛି। ଆଉ ଲଙ୍କା ଚପ୍ର ଟେଷ୍ଟ ବି ଭଲ ଥିଲା। ଶିଶୁକୁ ଘରେ ଛାଡ଼ିକି ଆସିଥିଲି, ତେଣୁକରି ଜଲ୍ଦି ଜଲ୍ଦି ଭିଡ଼ିଓ ବି କମ୍ପ୍ଲିଟ୍ କରିବାର ଥିଲା। ଲଙ୍କା ଚପ୍ ଖାଇସାରି ମୁଁ ଆସିଯାଇଥିଲି ନେକ୍ସଟ ଆଇଟମ୍ ଟ୍ରାଏ କରିବା ପାଇଁ। ଆଉ ଆପଣମାନଙ୍କ ଏରିଆରେ କେଉଁ ଯାତ୍ରା ବହୁତ ଫେମସ୍, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିବାକୁ ଜମା ବି ଭୁଲିବେନି। ଦେନ୍ ମୁଁ ଟ୍ରାଏ କରିଥିଲି ଗୋଟେ ଆଇସ୍କ୍ରିମ୍ 20 ରୁପିଜ୍ର। ବହୁତ କମ୍ ଥିଲା, ତେଣୁକରି ଅଲଗା କିଛି ଜିନିଷ ବେଶୀ ଟ୍ରାଏ କରିପାରିନଥିଲି। ଲାଷ୍ଟରେ ଆଇସ୍କ୍ରିମ୍ ନେଇ ବାହାରି ଆସିଥିଲି ଘରକୁ। Thank you for watching my video and follow for more updates.